ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ଜଗତସିଂହପୁରରେ ଏକ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ପାଖାପାଖି 12ଟି ବିଦ୍ୟାଳୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜଗତସିଂହପୁର କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ଶିକ୍ଷା ସମସ୍ୟା ସହ ସାମାଜିକ ସମସ୍ୟାର ଦାବି ନେଇ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ଏକ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏବିଭିପି ପକ୍ଷରୁ କରାଯାଇଥିବା ଦାବିରେ ଜଗତସିଂହପୁର ଜିଲ୍ଲାରେ ଏକ ସରକାରୀ ଆଇନ ମହାବିଦ୍ୟାଳୟ କରାଯାଉ, ପାରାଦୀପଠାରେ ଏକ ମତ୍ସ୍ୟ କୃଷି ବିଶ୍ୱବିଦ୍ୟାଳୟ ଓ ଜିଲ୍ଲାର ମୁଖ୍ୟ ହେଡକ୍ୱାର୍ଟରରେ ଏକ ନର୍ସିଂ ମହାବିଦ୍ୟାଳୟ ପ୍ରତିଷ୍ଠା ମଧ୍ୟ କରାଯାଉ, ଜଗତସିଂହପୁରର ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯିବା ସହ ସମସ୍ତ ବିଭାଗରେ ପିଜି ସିଟ୍ ମଧ୍ୟ ଖୋଲାଯାଉ, କ୍ୟାମ୍ପସରେ ଅଣଛାତ୍ରମାନଙ୍କ ପ୍ରବେଶ ଉପରେ ରୋକ ଲଗାଯାଉ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ women welfare cell, anti ragging ସେଲ୍ର ସଠିକ୍ ପରିଚାଳନା ମଧ୍ୟ କରାଯାଉ, ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂର ବ୍ୟବସ୍ଥା ସହ ଦକ୍ଷତା ବୃଦ୍ଧିଭିତ୍ତିକ ଶିକ୍ଷାକେନ୍ଦ୍ର ଓ ପ୍ଲେସମେଣ୍ଟ ସେଲ୍ ଗଠନ କରାଯାଉ, ନିଶାମୁକ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ନିକଟରେ ମଦ, ସିଗାରେଟ, ଗଞ୍ଜେଇ ଦୋକାନଗୁଡ଼ିକୁ ବନ୍ଦ କରାଯିବା ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ମଧ୍ୟ ନିଅନ୍ତୁ, ଜଗତସିଂହପୁର ଜିଲ୍ଲାରେ ଏକ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଟିଆଇ ପ୍ରତିଷ୍ଠା କରାଯିବାକୁ ଦାବି କରାଯାଉ। ଏପରି ମୋଟ 17ଟି ଦାବିପତ୍ରରେ ଉଲ୍ଲେଖ କରାଯାଇ ଏବିଭିପି ଛାତ୍ରମାନଙ୍କ ପକ୍ଷରୁ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଛାତ୍ର ସମାବେଶରେ କଟକ ବିଭାଗ ସଂଯୋଜକ ଭବାନୀ ଶଙ୍କର ଦାସ ଯୋଗଦେଇ ଜିଲ୍ଲାର ଶିକ୍ଷା ସମସ୍ୟା, ସ୍ଥାନୀୟ ସମସ୍ୟା ଓ ଏହାର ସମାଧାନ ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ନମସ୍କାର, ଭବତୋଷ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା ପ୍ରଦେଶ। ଆଜିର ଏହି ପ୍ରୋଗ୍ରାମ ଜିଲ୍ଲା ସମ୍ମିଳନୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିରେ ସମସ୍ତ ଜିଲ୍ଲାରେ ହୋଇଯାଇଛି ଏବଂ ଆଜି ଜଗତସିଂହପୁର ଜିଲ୍ଲାରେ ଆମେ ଏଇଟା କରିଛୁ। ଏଥିରେ ଆମର ପ୍ରମୁଖ ଦାବି କିଛି ରହିଛି, ଯେମିତିକି କଲେଜମାନଙ୍କରେ ଶିକ୍ଷା ପାଇଁ, ସୁରକ୍ଷା ପାଇଁ, ଯେମିତିକି ରାଗିଂ ସେଲ୍ ଗୁଡ଼ିକ କଡ଼ାକଡ଼ି କରିବା ପାଇଁ, ଯେମିତିକି ବିଜେପି କଲେଜରେ ରୁଚିକା ମହାନ୍ତି ହତ୍ୟା ଘଟଣା ହେଉ କି ଅନ୍ୟ କଲେଜମାନଙ୍କରେ ବିଗତ ଦିନରେ ହୋଇଥିବା ଛାତ୍ର ନେତାମାନଙ୍କ ଦ୍ୱାରା, ତଥାକଥିତ ଛାତ୍ର ନେତାମାନଙ୍କ ଦ୍ୱାରା ହେଇଥିବା ରାଗିଂ ହେଉ, ସେଗୁଡ଼ାକ ରାଗିଂ ସେଲ୍କୁ କଡ଼ାକଡ଼ି କରିବା ପାଇଁ ଏବଂ ଜଗତସିଂହପୁର ଜିଲ୍ଲାର ଏକମାତ୍ର ଅଟୋନମସ୍ କଲେଜ ଏସ୍ବିଏମ୍ କଲେଜରେ ପିଜି ଡିପାର୍ଟମେଣ୍ଟ ଖୋଲିବା ପାଇଁ ଏବଂ ତା ସହିତ ପାରାଦ୍ୱୀପ ଯେହେତୁ ଆମର ଏକ ପୋର୍ଟଲାଇନ୍ ଏରିଆ, ସେଠି ମତ୍ସ୍ୟ ଉତ୍ପାଦନ ପାଇଁ ଏକ ଇନଷ୍ଟିଟ୍ୟୁସନ୍ ଖୋଲିବା ପାଇଁ ଆମର ଏଇଗୁଡ଼ିକ ଦାବି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ରଖିଛୁ।
ଆଜ୍ଞା ନମସ୍କାର, ମୁଁ କେବି ପ୍ରିୟତୋଷ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁରର ଜିଲ୍ଲା ସହ ସଂଯୋଜକ। ଆଜ୍ଞା, ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ଆରମ୍ଭ କରି 2023 ମସିହା ପର୍ଯ୍ୟନ୍ତ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି ବିଦ୍ୟାର୍ଥୀ ପରିଷଦ ଦ୍ୱାରା। ଆଜି 15 ତାରିଖରେ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ କ୍ୟାମ୍ପସ୍, ପ୍ରତ୍ୟେକ ଡିଗ୍ରୀ କଲେଜ ଏବଂ ମହାବିଦ୍ୟାଳୟରୁ ଆଜି ଛାତ୍ରମାନେ ଉପସ୍ଥିତ ଥିଲେ। ଆମର ଆଜ୍ଞା କିଛି ଦାବି ଥିଲା, ଆମେ ଯେଉଁ ଦାବିକି ନେଇ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ ଲିଖିତ ଭାବରେ। ଦାବି ଗୁଡ଼ିକ ମଧ୍ୟରୁ କିଛି ପ୍ରମୁଖ ଦାବି ହେଲା, ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟର ଉପରେ ଏସ୍ବିଏମ୍ କଲେଜ, ଯେଉଁଟାକି ବିଗତ ଦିନରୁ ଅଟୋନମସ୍, ଜଗତସିଂହପୁର ଜିଲ୍ଲାର ଗୋଟିଏ ବି ଅଟୋନମସ୍ କଲେଜ ଯେଉଁଟାରେ କି ପିଜି ବିଭାଗ ନାହିଁ। ପିଜିର ପ୍ରତ୍ୟେକ ବିଭାଗ ପିଜି କରାଯାଉ ବୋଲି ଆମେ ଦାବିପତ୍ର ଦେଇଥିଲୁ। ଦେଖନ୍ତୁ, ବିଗତ ଦିନରେ ରାଗିଂ ବିଜେପି କଲେଜ ଭୁବନେଶ୍ୱରରେ ରୁଚିକା ଭଉଣୀ ଯେଉଁ କଲେଜକୁ ପାଠ ପଢ଼ିବା ପାଇଁ ଆସି କ୍ୟାମ୍ପସରେ ରାଗିଂର ଶିକାର ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମହତ୍ୟା ମଧ୍ୟ କରିଥିଲେ। ସେଇଭଳି ଭାବରେ ପ୍ରତ୍ୟେକ କଲେଜରେ ଆଣ୍ଟି ରାଗିଂ ସେଲ୍ ଗଠନ କରାଯାଉ ଏବଂ ପ୍ରତ୍ୟେକ କଲେଜ ଗେଟ୍ରେ ସୁରକ୍ଷା କର୍ମୀ ରୁହନ୍ତୁ, ଯେପରିକି କଲେଜକୁ ଛାତ୍ରମାନଙ୍କ ଛଡ଼ା ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି, ସେଥିପାଇଁ ଅଣଛାତ୍ରମାନଙ୍କ ପ୍ରବେଶ ବନ୍ଦ କରିବା ପାଇଁ ଦାବିପତ୍ର ଦେଲୁ। ଏମିତି କଲେଜରେ ଖରାଦିନ ଆସିଲାଣି, ବିଭିନ୍ନ କଲେଜରେ ବି ପାଣିର ସୁବିଧା ନାହିଁ, ଟଏଲେଟ୍ର ସୁବିଧା ନାହିଁ। ସେ ବିଷୟକୁ ନେଇ ଆମେ ଆଜି କଲେକ୍ଟରଙ୍କୁ ଲିଖିତ ଭାବରେ ଦାବିପତ୍ର ସହ ପ୍ରଦାନ କଲୁ। ଆଉ ଆମେ ଆଶା କରୁଛୁ ଯେ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଏ ଦାବିକୁ ଆମର ସ୍ୱୀକାର କରାଯିବ। ଆଗାମୀ ଦିନରେ ଏଇଟା ଆମ ଦାବି ସଫଳ ହେବ ବୋଲି ଆମେ ଆଶା କରୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହ ସଂଯୋଜକ କେବି ପ୍ରିୟତୋଷ, କପିଳ ସ୍ୱାଇଁଙ୍କ ସମେତ ଏହି ସମାବେଶରେ ଜିଲ୍ଲା ପ୍ରମୁଖ ମନ୍ମଥ ପୃଷ୍ଟି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭବତୋଷ ରାଉତ, ରାକେଶ ଜେନା, ନଗର ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ସହ ସମ୍ପାଦକ ପ୍ରୀତିରଞ୍ଜନ ସାହୁ, ତପନ ଦାସ, ନଗର ବିସ୍ତାରକ ଦେବାଶିଷ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।